ଆଜ୍ଞା ନମସ୍କାର। ଆଉ କେତେ ଘଣ୍ଟା ପରେ ଆପଣମାନେ ଭୋଟ ଦେବାର ଲାଗି ଯିବେ, ତ ହେଥିର୍ଲାଗି ଆମେ ଚିନ୍ତା କଲୁ ଯେ ଲୋକମାନଙ୍କୁ ସଚେତନ କରବାର୍ ଲାଗି, ଭୋଟ ବାବଦରେ ଲୋକମାନଙ୍କୁ ବତାବାର ଲାଗି ଗୋଟେ ଛୋଟେ ମେସେଜ ଆପଣମାନଙ୍କୁ ଦେମୁ। ଆଉ ସେ ମେସେଜଟା ହେଲା ଏଇଟା ଯେ ଆପଣ ତ ଭୋଟ ନିହାତି ଦଉନ୍, କାଁ ହେଲା ଯେ କି ଭୋଟ ଦେବାଟା ଗୋଟେ ମୌଳିକ ଅଧିକାର ହେ। ଆର୍ ଭୋଟ ଦେବାର ଦ୍ୱାରା ଆମେ ଆମ ନିଜର ଶାସକକେ ନିଜେ ବାଛୁଛୁଁ, ତାକି ଏନ୍ତା ଆମେ ନାପସନ୍ଦ କରୁଥିବା ଲୋକ ଗୋଟେ କାଲି ସିଲେକ୍ଟେଡ଼ ନାଇଁ ହେଇଯାଉ, ହେଥିର୍ଲାଗି ଆମେ ଭୋଟ ଦେବାର କଥା। ଆଉ ନିହାତି ଆପଣମାନେ ଭୋଟ ଦେଇ ଯାଉନ୍। ଆଉ ଯେନ୍ମାନେ ଭୋଟ ଦେଇ ଯିବେ, ସମସ୍ତେ ତ ଯିମା, ଯାହାକି 18 ବରଷ ହେଲାନ ସମସ୍ତେ ତ ଭୋଟ ଦେଇ ଯିମା। ଭୋଟ ଦେଇ ଗଲା ବେଲକେ କେତେଟା ଜିନିଷ ଆମେ ଧ୍ୟାନ ଦେମା, ଯେନ୍ତାକି ଭୋଟର କାର୍ଡ଼ ନିହାତି ଜରୁରୀ ଜିନିଷ ହେ। ଭୋଟର କାର୍ଡ଼ ହେଲା, ଖାଲି ଚିରକୁଟ ଉପରେ ଆପଣ ବିଶ୍ୱାସ ନାଇଁ କରୁନ୍, ଭରସା ନାଇଁ କରୁନ୍। ଆପଣ ଭୋଟ ଦେଇ ଗଲା ବେଲକେ କେନ୍ସି ବି ଡକୁମେଣ୍ଟ, ଯେନ୍ତାକି ଆଧାର କାର୍ଡ଼ ହେଲା, ତାପରେ ଆପଣଙ୍କର ଭୋଟର ID ହେଲା, ପ୍ୟାନ୍ କାର୍ଡ଼ ହେଲା, ଡ୍ରାଇଭିଂ ଲାଇସେନ୍ସ ହେଲା, ଆପଣଙ୍କର ଯେନ୍ ବ୍ୟାଙ୍କ ପାସବୁକ୍ ଯେନ୍ଥିରେ ଫଟୋ ଆପଣଙ୍କର ଲାଗିଛେ, ସେ ବ୍ୟାଙ୍କ ପାସବୁକ୍ ବି ଚଲବା, ପାସପୋର୍ଟ ବି ଚଲବା, ରାସନ କାର୍ଡ଼ ବି ଯଦି ଆପଣଙ୍କର ଅଛେ ଆଉ ସେଥିରେ ଯଦି ଫଟୋ ଲାଗିଛେ ତ ସେଟା ବି ଚଲବା। ତ ହେଥିର୍ଲାଗି ଏମାନଙ୍କର ଭିତରୁ କେନ୍ସିଟା ବି ଗୁଟେ ଆପଣମାନେ ଧରିକିନା ଯାଉନ୍ ଆଉ ଭୋଟ ଦଉନ୍। ଆଉ ସେତ୍କି ବେଲେ ଆପଣ ହଇରାଣ ନାଇଁ ହେବେ। ଭୋଟ ବୁଥକେ ଯାଇକିରି ସେନୁ ଫିରି ଆସିକିରି ଘରକେ ଫେର୍ ଡକୁମେଣ୍ଟ ନେଇକିନା ଯିବେ ତ ବହୁତ ଲଙ୍ଗ ପ୍ରୋସେସ୍ ହେଇଯିବା ଆଉ ଆପଣମାନଙ୍କୁ ବିରକ୍ତ ବି ଲାଗ୍ବା ଆଉ ଲାଷ୍ଟରେ ନାଇଁ ବି ଯାଉନ୍। ତ ହେଥିର୍ଲାଗି ସମସ୍ତଙ୍କୁ ଅନୁରୋଧ କରୁଛୁଁ ଯେ କିଛି ଗୋଟେ ଡକୁମେଣ୍ଟସ୍ ନେଇକିନା ଯାଉନ୍ ଆଉ ଭୋଟ ନିହାତି ଦଉନ୍। ଭୋଟ ଦେବାରଟା ଆମର ଗୋଟେ ବଡ଼ ଜିମ୍ମେଦାରୀର କାମ ଏ ଆଉ 5 ବର୍ଷ ଥରେ ଆସିଛେ। ଭୋଟ ଦଉନ୍, ଆପଣଙ୍କର ମନପସନ୍ଦର ପ୍ରାର୍ଥୀକେ ବାଛୁନ୍, ଯେନ୍ ପ୍ରାର୍ଥୀକେ ଆପଣ ଦେଖବାର୍ ଲାଗି ଚାହୁଁଛନ୍ ଆପଣଙ୍କର ଶାସକ ହିସାବରେ। ଧନ୍ୟବାଦ, ବେଷ୍ଟ ଅଫ୍ ଲକ୍ ଆଉ ଆପଣଙ୍କର ଶୁଭ ମନ ଆସୁଛୁ, ଗୋଟେ ଭଲ ସରକାର ଆମେ ଗଢ଼ମା। ଚାଲୁନ୍।